ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମସଲା ମୁଢ଼ି ବନେଇଛି। ମୁଢ଼ି ଆଉ ଏଠି ଦୁଇଟା ପିଆଜ, ଛୋଟ ଛୋଟ ପିଆଜ ଦୁଇଟା କାଟିକି ରଖିଦେଇଛି। ଗୋଟେ ମାନେ ପୁରା ଅଳ୍ପ ଟିକେ ଲେମ୍ବୁ କାଟିକି ରଖିଦେଇଛି। ଆଉ ଏଇଟା ଧନିଆ ପତ୍ର, ଏଇଟା ହେଉଛି ଆମ୍ବ ଅଦା। ଆମ୍ବ ଅଦାକୁ ଏମିତି ଅଦା କୋରାରେ ଏମିତି ଚୁନ ଚୁନ କରିକି କୋରିକି ନେଇଯିବେ। ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କାଙ୍କୁ ବି କାଟିକି ନେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ନେଇନି, ମୁଁ ଟିକେ ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ଚାଟ୍ ମସଲା ଟିକେ ନେଇଛି। ଆଉ ଏଇଟା ବିଟ ଲୁଣ, ଆଉ ଏଇଟା ମିକ୍ସଚର୍, ଏଇଟା ହେଉଛି ସୋରିଷ ତେଲ। ଦେଖନ୍ତୁ ମୁଁ କେମିତି ବନାଉଛି ମସଲା ମୁଢ଼ି। ଦେଖନ୍ତୁ, ମୁଁ ଏଠି ଗୋଟେ କରେଇରେ ମୁଢ଼ି ନେଇଛି। ଆପଣ ଯେତିକି ଖାଇବେ ସେତିକି ନେବେ। ଆଉ ମୁଁ ଏଠି ଆମେ ଯେହେତୁ 3 ଜଣ ଖାଇବୁ, ମୁଁ 2 ଗ୍ଲାସ୍ ମୁଢ଼ି ନେଇଛି। ଆଉ ଏଥିରେ ନେଇଛି ସୋରିଷ ତେଲ। ସୋରିଷ ତେଲ ଆପଣ ଦେଖିକି ପକାଇବେ। ମୁଁ ଗୋଟେ ଚାମଚ ପକାଉଛି ସୋରିଷ ତେଲ। ଆଉ ଏଠି ରହିଲା ମିକ୍ସଚର୍। ମିକ୍ସଚର୍ଟାକୁ ଆମେ ଲାଷ୍ଟରେ ପକାଇବା। ଏଇଠି ଦେଖନ୍ତୁ ପିଆଜ, ପିଆଜଟାକୁ ମୁଁ ପକାଇ ନେଉଛି। ଦେଖନ୍ତୁ କ୍ୟାମେରାଟା ହଲୁଛି, ଯେହେତୁ ମୁଁ ଧରିକି ମୁଁ ନିଜେ ସୁଟ୍ କରୁଛି। ତ ମୁଁ ପିଆଜକୁ ପକାଇ ନେଇଛି। ତାପରେ ଆମ୍ବ ଅଦା ଟିକେ ପକାଇଦେବା। ଏମିତି ଚାରିଆଡ଼େ ବୁଲେଇକି ପକାଇଦେବେ ଆମ୍ବ ଅଦା ଆଉ ଧନିଆ ପତ୍ର। ତାପରେ ଲେମ୍ବୁକୁ ଟିକେ ଚିପି ନେବା। ଦେଖନ୍ତୁ, ମୁଁ ଲେମ୍ବୁକୁ ଚିପି ନେଇଛି। ଆଉ ଏଠି ଗୋଟେ ଚାମଚ ବିଟ ଲୁଣ ପକାଇବେ। ଆଉ ନର୍ମାଲ ଲୁଣ ଆମକୁ ପକାଇବାକୁ ପଡ଼ିବନି, ବିଟ ଲୁଣ ଟିକେ ପକାଇଦେଲେ ବାସ୍ ହେଇଯିବ। ବିଟ ଲୁଣ ପରେ ମୁଁ ଚାଟ୍ ମସଲା ଟିକେ ପକାଇ ଦେଉଛି। ଚାଟ୍ ମସଲାଟା ପକାଇଲେ ଟିକେ ଟେଷ୍ଟ ଲାଗିବ। ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ନେବେ, ଯେତିକି ଆପଣ ଖାଇବେ। ଆଉ ଏଠି ତ କଞ୍ଚା ଲଙ୍କା କାଟିକି ପକାଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆମର ଟିକେ କଞ୍ଚା ଲଙ୍କା ଏମିତି ଚୋବେଇ ଦେଲେ ରାଗ ହୁଏ, ତ ସେଥିପାଇଁ କେହି ଖାଆନ୍ତିନି। ଆଉ ଦେଖନ୍ତୁ, ଏମିତି ଗୋଳେଇ ଦେବା। ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଏମିତି ଚାରିଆଡ଼େ ଭଲ ଭାବରେ ଗୋଳେଇ ଦେବେ। ଆଉ ତାପରେ ଆମେ ମିକ୍ସଚର୍କୁ ପକାଇଦେବା। ଆପଣ ଏଠି ସେଉ ବି ପକାଇ ପାରିବେ, ଆଉ ମଟରକୁ ସିଝେଇକି ବି ଏମିତି ପକାଇ ପାରିବେ। ଦେଖନ୍ତୁ, ମସଲା ମୁଢ଼ିକୁ ମୁଁ ବନେଇ ନେଇଛି। ଆଉ ଏଇଟା ତ ଇଭିନିଂ ସମୟରେ ଖାଇଲେ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ସମୟରେ ଏମିତି ଚଟପଟା ଜିନିଷ କ'ଣ ଟିକେ ଖାଇଲେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା ମୁଢ଼ି। କିଏ ଖାଇବ ପ୍ଲିଜ୍ କମେଣ୍ଟ କରିକି କହିବ କାହାକୁ ମସଲା ମୁଢ଼ି ପସନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମସଲା ମୁଢ଼ିର ରେସିପି। ଯଦି ଆପଣଙ୍କୁ ମସଲା ମୁଢ଼ି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।